ହ୍ୟାଲୋ, ନମସ୍କାର, welcome କରୁଛି ଆପଣଙ୍କ ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼କୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି କାର୍ତ୍ତିକ ମାସର ଶେଷ ସୋମବାର ଥିଲା, ତ ସେଥିପାଇଁ ଆମେ ମାଆଙ୍କ ସାଙ୍ଗରେ ମୁଁ ଆଉ ମୋ ଯା ତାରେଶ୍ୱରଙ୍କ ମନ୍ଦିର ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ। ମା ସୋମବାର କରନ୍ତି, ସେଥିପାଇଁ ସେ ପ୍ରତ୍ୟେକ ସୋମବାର ଠାକୁରଙ୍କୁ ଯାଆନ୍ତି ଦର୍ଶନ କରିବା ପାଇଁ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମ ଗାଁର ଇଷ୍ଟଦେବ ତାରେଶ୍ୱର ଦେବ ମହାଦେବ। ତାରେଶ୍ୱରଙ୍କର ଦର୍ଶନ ପରେ ଇଏ ହେଉଛନ୍ତି ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଶୁଳିଆ ଦେବୀ। ଆଉ ତାଙ୍କୁ ଦର୍ଶନ କରିକି ତାଙ୍କ ମାଆଙ୍କର ଦର୍ଶନ ପାଇଁ ଆସିଲୁ।
ଯେହେତୁ ଏଇଟା ପୁରୁଣା ଭିଡ଼ିଓ, ଯେତେବେଳେ କି କାର୍ତ୍ତିକ ମାସ ଚାଲିଥିଲା, ତ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ଏବେ କରୁଛି। ତ ଏବେ 2ଟା 3ଟା ବାଜିଗଲାଣି। ମାଆଙ୍କର ଏଠି ଭାତ ବସିଛି, କାରଣ ଯେହେତୁ ସେ ଗୋଟେ ବକ୍ତ ଖାଇବେ, ତ ସେଥିପାଇଁ ସେ ନିଜେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି। ଏଠି ଡାଲମା ସିଝାଇକି ରଖାହେଇଛି। ତାଙ୍କୁ ଛୁଙ୍କ ଦେବା ପାଇଁ ସେଠି ଘିଅ, ତେଜପତ୍ର, କଟା ଅଦା, କଞ୍ଚା ଲଙ୍କା ପକେଇକି ଯେଉଁ ହବିଷ ଡାଲମାଟା ଅଛି, ସେ ସେଥିରେ ଫୁଟିବେ। ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟି ସେ ଜିନିଷ ଲାଗେ। ଆପଣ ଯଦି ଅନ୍ୟ କେଉଁ ବାରରେ ଏଇ ଡାଲମା ପ୍ରସ୍ତୁତ କରିବେ ନା, କେବେ ବି ସେମିତି ଲାଗିବନି। ତ ସେଥିପାଇଁ ଆମେ ସମସ୍ତେ ସନ୍ଧ୍ୟା ହେଲା ମାନେ ମାଆଙ୍କ ଆଗେ ମାଆ ଖାଇବେ, ତାପରେ ଆମେ ସମସ୍ତେ ବସି ପଡ଼ୁ କଦଳୀ ପତ୍ରରେ ଅରୁଆ ଭାତ, ଡାଲମା, କାନ୍ଧିଆ, କାକୁଡ଼ି, କଞ୍ଚା ଲଙ୍କା ଆଉ ଶାଗ ଖାଇବା ପାଇଁ। ତ ମା ଏଠି ନିଜେ ଡାଲି ବଘାରୁଛନ୍ତି, କାରଣ ଯେହେତୁ ହବିଷ ଡାଲମା, ତ ଏଟାରେ କେବଳ ଆପଣଙ୍କର ସାରୁ, ପାଳୁଅ, କଦଳୀ ଆଉ ମୁଗ ଡାଲି, ଏତିକି ମାତ୍ର ଜିନିଷ ପଡ଼ିକି ହିଁ ହବିଷ ଡାଲମାଟା ହୁଏ। ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମର ହେଇଗଲାଣି। ତ ମା ଏଠି ଫୁଟେଇ ବି ସାରିଲେଣି। ଏଠି ଶାଗ ଖରଡ଼ା ବି ହେଇଗଲାଣି, କୋଶଳା ଶାଗ। ଏବେ ଭାତ ବଢ଼ା ରେଡ଼ି ହେଇଗଲାଣି। ମାଆଙ୍କର ଭାତ, ଏଠି ଶାଗ, ଏଠି କାନ୍ଧିଆ, ବେଲାରେ ଡାଲମା, ଲୁଣ, ଲଙ୍କା ସବୁ ରଖାହେଇଛି। ମା ଆଗେ ଖାଇବେ, ତାପରେ ଆମେ ସବୁ ବସିକି ଖାଇବୁ।
ତାହେଲେ ଆପଣଙ୍କୁ ମୋର ଆଜିର ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।